ଓଡ଼ିଶାର ଅନେକ ଗ୍ରାମରେ ନିଜ ସଫଳତାର ସ୍ୱାକ୍ଷର ବହନ କରିସାରିବା ପରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା ଭଦ୍ରକ ଜିଲ୍ଲାର ପାଳିଆବିନ୍ଧା ଗ୍ରାମଠାରେ। ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତା ତଥା ପ୍ରାର୍ଥନା ମଞ୍ଚର ଅତି ପରିଚିତ କଣ୍ଠଶିଳ୍ପୀମାନଙ୍କୁ ନିଜ ଗ୍ରାମ ଅଗଣାରେ ପାଇ ପାଳିଆବିନ୍ଧା ଗ୍ରାମବାସୀ ଆନନ୍ଦରେ ଆତ୍ମହରା ହୋଇପଡ଼ିଥିଲେ।
ମୁଁ ପୁଷ୍ପିତା ରାଉତ, ଏ ଗାଁର ବାସିନ୍ଦା। ଆଉ ଏ ଗାଁରେ ଆମେ ପ୍ରାର୍ଥନା ମଞ୍ଚ ଚ୍ୟାନେଲ୍ ଆମେ ସବୁବେଳେ ଦେଖୁ, ଆମକୁ ବହୁତ ଭଲ ଲାଗେ।
ପ୍ରାର୍ଥନା ମଞ୍ଚ କଳାକାରମାନଙ୍କୁ ଟିଭି ଭିତରେ ଦେଖୁଥିଲି, ବର୍ତ୍ତମାନ ମୁଁ ସ୍ୱଚକ୍ଷୁରେ ଦେଖିବି, ସେଥିପାଇଁ ବହୁତ ଖୁସି।
ମୋ ତରଫରୁ ଏବଂ ମୋ ଗ୍ରାମବାସୀଙ୍କ ତରଫରୁ ମୁଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି।
ପାଳିଆବିନ୍ଧା ଗ୍ରାମର ଗ୍ରାମ୍ୟ ପରିବେଶ ମନକୁ ବେଶ୍ ଆକୃଷ୍ଟ କରିଥିଲା। ଗ୍ରାମବାସୀଙ୍କର ପରସ୍ପର ମଧ୍ୟରେ ଭାଇଚାରାର ସଦ୍ଭାବ ସେମାନଙ୍କର ମହତ୍ତର ଚିନ୍ତାଧାରାର ଯଥେଷ୍ଟ ପ୍ରମାଣ ଦିଏ। ଗାଁ ବୁଲି ଗଲାବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଗାଁ ମଧ୍ୟରେ ଥିବା ଦେବାଦେବୀଙ୍କର ସୁନ୍ଦର ମନ୍ଦିର ସବୁ ଏବଂ ଗ୍ରାମବାସୀଙ୍କର ଦେବାଦେବୀ ଉପାସନାର ଶୈଳୀ ତଥା ସୁନ୍ଦର ଚିନ୍ତାଧାରା। ଏହି ଚିନ୍ତାଧାରା ତଥା ଦେବାଦେବୀଙ୍କ ମନ୍ଦିର ସବୁ ପାଳିଆବିନ୍ଧା ଗ୍ରାମର ଗ୍ରାମବାସୀଙ୍କର ଆଧ୍ୟାତ୍ମିକ ଚେତନାର ଯଥେଷ୍ଟ ପ୍ରମାଣ ଦିଏ। ସଞ୍ଜ ନଇଁ ଆସିବା ସହିତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କଳାକାରମାନେ ତାଙ୍କ ଦର୍ଶକଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ପାଳିଆବିନ୍ଧାଠାରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ପ୍ରଶାନ୍ତ ପାଢ଼ୀ, ଅର୍ପିତା ଚୌଧୁରୀ ଏବଂ ସୁଧାକର ମିଶ୍ର। ଆଉ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରଥମେ ମୁଁ ସ୍ୱାଗତ କରୁଛି ପ୍ରାର୍ଥନା ମଞ୍ଚକୁ, ଆମ ବିରଞ୍ଚି ନାରାୟଣ ପୀଠକୁ ଆସିକି ପହଞ୍ଚିଥିବାରୁ, ଏବଂ ଆମର ଏଠିକାର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଭଳି ଗୋଟିଏ ମଞ୍ଚ ଏଠି ଆଣିକି ପହଞ୍ଚେଇବା ଆପଣମାନେ ପହଞ୍ଚି ପାରିଛନ୍ତି ବୋଲି ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ପ୍ରଥମେ ଅନୁରୋଧ କରିବି ପ୍ରଶାନ୍ତ ପାଢ଼ୀଙ୍କ କଣ୍ଠରୁ ଶୁଣିବା ପାଇଁ, ଗାଉଛି ତୋର ଭଜନ, କରୁଛି ତୋର କୀର୍ତ୍ତନ।
ଅନୁରୋଧର ଭଜନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କେବଳ ପ୍ରାର୍ଥନା ତାର କିଛି ନିଜସ୍ୱ ଗୀତ କରିଛି, ସେ ଗୀତକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଏବଂ ଏହା କୌଣସି କ୍ୟାସେଟ୍ରେ ଆପଣମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଅନୁରୋଧ କରିଛନ୍ତି ଆପଣ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। କରତାଳି ସହିତ ସ୍ୱାଗତ କରିବା।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଗାଉଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ଚାହିଁଥା ମୋତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ।
ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି। ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡର। ଜାଣିଛି ତୁ ପାରି କରିବୁ ଏଇ ମୋର ଜୀବନ ତରି। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାହିଁ କରିବି ମାନ। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାହିଁ କରିବି ମାନ। ତୁ ଭାଗ୍ୟ, ତୁ ମୋ ଭଗବାନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ। ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ଚାହିଁଥା ମୋତେ ରେ କଳା ବଦନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମାନସୀ ଭଉଣୀକୁ ନିବେଦନ କରିବି। ଗୀତଟି ହେଲା କଳା ସାଆନ୍ତେ ସାଆନ୍ତାଣି ଭାଙ୍ଗିଦେଲେ ତୁମରି ରଥ।
କଳା ସାଆନ୍ତ ସାଆନ୍ତାଣି ଭାଙ୍ଗିଦେଲେ ତୁମରି ରଥ।
ଆଜ୍ଞା।
ରଥଯାତ୍ରା କଥା ମନେ ପଡୁଛି।
ଆଜ୍ଞା।
ହେରା ପଞ୍ଚମୀ ତିଥି କଥା ମଧ୍ୟ ମନେ ପଡୁଛି।
ଆଜ୍ଞା।
କାରଣ ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀ ଆସନ୍ତି ରଥ ଭାଙ୍ଗିବା ପାଇଁ।
ଆଜ୍ଞା।
ଅନୁରୋଧର ଭଜନ କଳା ସାଆନ୍ତେ ସାଆନ୍ତାଣି ଭାଙ୍ଗିଦେଲେ ତୁମରି ରଥ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
କଳା ସାଆନ୍ତ, କଳା ସାଆନ୍ତ, ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ। କଳା ସାଆନ୍ତ, କଳା ସାଆନ୍ତ, କଳା ସାଆନ୍ତ, କଳା ସାଆନ୍ତ, ସାନ୍ତାଣୀ ଭାଙ୍ଗିଦେଲେ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ରାଜା ଭରତଙ୍କର ପିତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ରାଜା ଭରତଙ୍କର ପିତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଭରତଙ୍କ ପିତାଙ୍କ ନାମ ଦଶରଥ।
ଭରତଙ୍କର ପିତା, ମୁଁ କହିଛି ମହାଭାରତରେ। ପ୍ରଶ୍ନ ହେଲା, ମହାଭାରତରେ ରାଜା ଭରତଙ୍କର ପିତାଙ୍କର ନାମ କ'ଣ?
ଭରତଙ୍କ ପିତାଙ୍କ ନାମ ଦୁଷ୍ମନ୍ତ।
ଆପଣଙ୍କ ନାଁ?
ଶତ୍ରୁଘ୍ନ ଜେନା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
ଶ୍ରୀଚରଣ ମହାନ୍ତିଙ୍କ ଠାରୁ ଶୁଣିବାକୁ ଚାହୁଁଛି। ଗୀତଟି ହେଲା ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଭଜନ ଅନ୍ତାକ୍ଷରୀ କଥା ମନେ ପଡ଼ିଯାଏ।
ମୁଁ ଏ ଗୀତ ଶୁଣିବା ପାଇଁ ଚାହୁଁଛି।
ଭଜନ ଅନ୍ତାକ୍ଷରୀ ଦେଖିଛନ୍ତି, ଶୁଣିଛନ୍ତି?
ଆଜ୍ଞା, ମୁଁ ଦେଖୁଛି।
ଶୁଣିବା ଅନୁରୋଧର ଭଜନ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁଷଳ ଧାରଣ, ରେବତୀ ରମଣ ହଳ ମୁଷଳ ଧାରଣ, ତବ ପାଦେ ଦୈନି କରୁଛି ଅପ୍ରମାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁଷଳ ଧାରଣ, ରେବତୀ ରମଣ ହଳ ମୁଷଳ ଧାରଣ, ତବ ପାଦେ ଦୈନି କରୁଛି ଅପ୍ରମାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। କନ୍ଦରାସୁର କୁମାରୀ ଇଚ୍ଛାପୁରେ ରହି ସପ୍ତଫଣିଆ ବରଣ ହୋଇଛ ଗୋସାଇଁ। କନ୍ଦରାସୁର କୁମାରୀ ଇଚ୍ଛାପୁରେ ରହି ସପ୍ତଫଣିଆ ବରଣ ହୋଇଛ ଗୋସାଇଁ। ବୌଦ୍ଧ ରୂପେ ଦେଖି ନିସ୍ତରିବେ ନର ଲୋକେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ତ୍ରେତୟାରେ ଦଶରଥ ଘରେ ଜନ୍ମ ନେଲ, ସାବତ ଜନନୀ ଛଳେ ବନରେ ବୁଲିଲ। ତ୍ରେତୟାରେ ଦଶରଥ ଘରେ ଜନ୍ମ ନେଲ, ସାବତ ଜନନୀ ଛଳେ ବନରେ ବୁଲିଲ। ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିର କଳେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ତାଳ ବନେ ଧେନୁ କାକୁ ଆପଣ ବଧିଲ। ଦ୍ୱାପର ଯୁଗରେ ଗୋପେ ଜନମ ହୋଇଲ, ତାଳ ବନେ ଧେନୁ କାକୁ ଆପଣେ ବଧିଲ। ତୁମ୍ଭ ନାମ ହେ ତେଣୁ କରି ପ୍ରଭୁ ବଳରାମ ହେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ମୋହ ପ୍ରତି ପ୍ରସନ୍ନ ହେ ହୁଅ ନୀଳାମ୍ବର, ଭରସା କରିଛି ତବ ଅଭୟ ପୟର। ମୋହ ପ୍ରତି ପ୍ରସନ୍ନ ହେ ହୁଅ ନୀଳାମ୍ବର, ଭରସା କରିଛି ତବ ଅଭୟ ପୟର। ହଳ ପାଣି ହେ ବୟସ ସଦା ଶିବ ଗୀତେ ଭଣି ହେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁଷଳ ଧାରଣ, ରେବତୀ ରମଣ ହଳ ମୁଷଳ ଧାରଣ, ତବ ପାଦେ ଦଇନି କରୁଛି ଅପ୍ରମାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, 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 ରୋହିଣୀ ନନ୍ଦନ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜିକାର ଏଇ ବିରଞ୍ଚି ଧାମ ଯେ ଦ୍ୱିତୀୟ ଅର୍କକ୍ଷେତ୍ର, ଆଜି ଆପଣମାନେ ପ୍ରାର୍ଥନା ଚ୍ୟାନେଲରୁ ଆସି ଏଠି ଉପସ୍ଥିତ ହେଇଛନ୍ତି। ତେଣୁ ପ୍ରଥମରୁ ମୁଁ ବସିକି ଦେଖୁଛି ଯେ ଆମର ଏଠି ଆରାଧ୍ୟ ଦେବତା ଯେଉଁ ଦ୍ୱିତୀୟ ଅର୍କକ୍ଷେତ୍ର, ଆମର ସମସ୍ତ ହିନ୍ଦୁ ଧର୍ମରେ ଯେତେବେଳେ ଆମେ ପର୍ବପର୍ବାଣି ପାଳନ କରୁ, ସେତେବେଳେ ସୂର୍ଯ୍ୟ ପୂଜା ହେଉଛି ପ୍ରଥମତଃ ଆମର କର୍ତ୍ତବ୍ୟ। ତେଣୁ ଆପଣମାନେ କିଛି ମନରେ ଭାବିବେନି, ଯଦି ପ୍ରଥମରୁ କାର୍ଯ୍ୟକ୍ରମ ଆରମ୍ଭରୁ ଯଦି ଆପଣଙ୍କର ବିରଞ୍ଚି ନାରାୟଣଙ୍କ ଉପରେ ଗୋଟିଏ ଭଜନ ଗାଇଥାନ୍ତେ, ଅତି ସୁନ୍ଦର ହେଇଥାନ୍ତା ଏବଂ ଏଠିକାର ପରିବେଶ ମଧ୍ୟ ଆହୁରି ଖୁବ୍ ରୁଦ୍ଧିମନ୍ତ ହେଇଥାନ୍ତା।
ଆପଣ କହିଲେ ସୂର୍ଯ୍ୟ ଦେବତାଙ୍କର ଭଜନ ହେଲା ନାହିଁ, ଏଇ କଥା କହିଲେ ତ?
ଆଜ୍ଞା।
ସେଇଥିପାଇଁ କଥାରେ ଅଛି, ଶାସ୍ତ୍ର ପ୍ରମାଣିତ କରିଛି, ଉଦୟ ବ୍ରହ୍ମଣ୍ୟ ଦେବ ମଧ୍ୟାହ୍ନେଶ୍ଚ ମହେଶ୍ୱର ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ସୂର୍ଯ୍ୟ ଦେବତାଙ୍କ ପାଖରେ ଅଛନ୍ତି। କେଉଁ ସମୟରେ ପୂଜା କଲେ ବ୍ରହ୍ମାଙ୍କୁ ପାଇବା ଏବଂ ବିଷ୍ଣୁ ମହେଶ୍ୱରଙ୍କୁ ପାଇବା, ଯାହା ଶାସ୍ତ୍ର ପ୍ରମାଣ କରିଛି। ତେଣୁ ସେଇଥିପାଇଁ ଭଗବାନ ବିଷ୍ଣୁ ହେଉଛନ୍ତି ମଧ୍ୟ ସୂର୍ଯ୍ୟ ଦେବତା, ଭଗବାନ ଶଙ୍କର ମଧ୍ୟ ସୂର୍ଯ୍ୟ ଦେବତା, ଭଗବାନ ବ୍ରହ୍ମା ମଧ୍ୟ ସୂର୍ଯ୍ୟ ଦେବତା। ସେଇ ନ୍ୟାୟରେ ଆପଣ ଶୁଣୁଛନ୍ତି ଭଜନ, ଅନୁରୋଧର ଭଜନ କ'ଣ ଅଛି ଆପଣ ଅନୁରୋଧ କରନ୍ତୁ।
ମୋ ଆଖିର ସପନ।
ଅନୁରୋଧର ଭଜନ ମୋ ଆଖିର ସପନ ମଥାର ଚନ୍ଦନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ମୋ ଆଖିର ସପନ ମଥାର ଚନ୍ଦନ, ତୋ ସାଥେ ଯୋଡ଼ିଛି ଭାବ ବନ୍ଧନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଘଣ୍ଟାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭକ୍ତ ପ୍ରହ୍ଲାଦଙ୍କର ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଭକ୍ତ ପ୍ରହ୍ଲାଦଙ୍କର ମାତାଙ୍କର ନାମ କ'ଣ? ସେ ପଛରେ ହାତ ଉଠିଛି। ଆଉ ମାଇକ୍ରୋଫୋନ ପହଞ୍ଚିବ, ପଛରେ ହାତ ଉଠିଛି।
କୟାଦୁ।
ତମ ନାଁ?
ଜୟଶ୍ରୀ ସେଠୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆଜି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ପାଳିଆ ବିନ୍ଧାଠାରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରଙ୍କୁ ସର୍ବପ୍ରଥମେ ମୋ ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ ଏବଂ କଣ୍ଠଶିଳ୍ପୀ ସୁଧାକର ମିଶ୍ରଙ୍କୁ ମୁଁ ଅନୁରୋଧ କରିବି ମୋର ସେଇ ପ୍ରିୟ ଭଜନଟିକି ପରିବେଷଣ କରିବା ପାଇଁ, ଶିକା ପଟେ ବାହୁଙ୍ଗି ପଟେ।
ଶିକା ପଟେ ବାହୁଙ୍ଗି ପଟେ, କଳା କାହ୍ନୁ ଏଡ଼େ ବକଟେ। ଶୁଣିବା ଅନୁରୋଧର ଭଜନ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଶିକା ପଟେ ବାହୁଙ୍ଗି ପଟେ, ମୋ କଳା କାହ୍ନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାହ୍ନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାହ୍ନୁ ଏଡ଼େ ବକଟେ। ଇଏ କହୁଛି ଲୋ ସିଏ କହୁଛି, ଇଏ କହୁଛି ଲୋ ସିଏ କହୁଛି, ମାଠିଆ ଭାଙ୍ଗିଲା ଯମୁନା ଘାଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାହ୍ନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାହ୍ନୁ ଏଡ଼େ ବକଟେ। କିଏ କହୁଛି ହଁ ହଁ ଟାଣିଲା କାନି, ଓ କିଏ କହୁଛି ହଁ ହଁ ନେଲା ଲବଣୀ। ବୁଝେ ନା ଲୋ ବୁଝେ ନା ନନ୍ଦରାଣୀ, ବୁଝେ ନା ଲୋ, ବୁଝେ ନା ଲୋ ବୁଝେ ନା ନନ୍ଦରାଣୀ ବୁଝେ ନା। ବଇଁଶୀ ବାଲା ବଡ଼ ଚଗଲା, ଗୋଠରୁ ଗାଈ ଫିଟେଇ ଦେଲା। କହନା ଲୋ କହନା କାହ୍ନୁ କଥା, କହନା ଲୋ, କହନା ଲୋ କହନା କାହ୍ନୁ କଥା କହନା। ଆ କଥା ଶୁଣି ତା କଥା ଶୁଣି, ଆ କଥା ଶୁଣି ତା କଥା ଶୁଣି, ଯଶୋଦା ମା ଲୋ ଛାଟରେ ପିଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାହ୍ନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାହ୍ନୁ ଏଡ଼େ ବକଟେ। ଏଡ଼େ ଅସତୀ ହଁ ହଁ ଗୋପ ଯୁବତୀ, ହଁ ଛୋଟ କଥାକୁ ବଡ଼ କରନ୍ତି, କାହା ଛାତି ସହିବ ଏ କି କଲୁ ଦଇବରେ, କାହା ଛାତି ସହିବ ଏ କି କଲୁ।
ଦଇବ କାନ୍ଦଇ ରାଇ ଲୁହ ଝରାଇ, ସଞ୍ଜ ସକାଳେ ଶାଶୁ ମାରଇ, କହ କିଏ କହିବ ଆହା ପଦେ କହିବ, କହ କିଏ କହିବ ଆହା ପଦେ କହିବ। କାନୁ ଗୁଣା ଗୁଣି ଗୋପ ଗୌଡ଼ୁଣି, କାନୁ ଗୁଣା ଗୁଣି ଗୋପ ଗୌଡ଼ୁଣି, ଟୁପୁରୁ ଟାପୁରୁ ବଜାର ଘାଟେ। ଶିକା ପଟେ ଶିକା ପଟେ ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଇଏ କହୁଛି ଲୋ ସିଏ କହୁଛି, ଇଏ କହୁଛି ଲୋ ସିଏ କହୁଛି, ମାଠିଆ ଭାଙ୍ଗିଲା ଯମୁନା ଘାଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣେଇଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୋର ମନ ପସନ୍ଦର ଗୀତଟି ହେଲା ମୋ ଆଖିରେ ତୋ ନାଁ ଦେଲି ହିଁ ଲେଖି।
ମୋ ଆଖିରେ ତୋ ନାଁ ଦେଲ ହେ ଲେଖି ନା ମୋ ଆଖିରେ ତୁମ ନାଁ?
ମୋ ଆଖିରେ ତୁମ ନାଁ ଦେଲି ହିଁ ଲେଖି।
ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି। ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି। ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକାଆଖି ଯେବେ ଦେଲି ମୁଁ ଦେଖି, ତୁମ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ଘଟୋତ୍କଚଙ୍କର ପିତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ଘଟୋତ୍କଚଙ୍କର ପିତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଘଟୋତ୍କଚଙ୍କ ବାପାଙ୍କ ନାଁ ହେଲା ନା ଭୁଲି
କହିପାରୁନାହାନ୍ତି। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଭୀମ।
ଆପଣଙ୍କ ନାଁ?
ଶାନ୍ତିଲତା ପାତ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।